ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜିର କ୍ଲାସ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କହି ରଖୁଛି, ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଯଦି ଆଗ ଭଳି ମୋର ପୂର୍ବ ଭିଡ଼ିଓକୁ ଯେଉଁଭଳି ଭାବେ ଭଲ ପାଇବା ଦେଉଥିଲେ, ସେଇଭଳି ଭାବେ ମଧ୍ୟ ଭଲ ପାଇବା ଦେବେ। ଯେମିତି ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କୁ ଷ୍ଟିଚିଂର ସବୁ ପାର୍ଟ ଗୁଡ଼ାକ ଆପଣଙ୍କ ଆଗରେ ସେୟାର କରିବି ଆଉ ଆପଣଙ୍କୁ ଶିଖେଇବି ମଧ୍ୟ, ଯେମିତିକି ଆପଣ ବ୍ଲାଉଜ କିମ୍ବା ଡ୍ରେସ୍ରେ ସବୁଥିରେ ଆପଣମାନେ ଆରାମସେ ଭଲସେ ଜାଣିପାରିବେ, ଘରେ ବସିକି ପୁରା ଇଜିଲି ଶିଖିପାରିବେ। ତ ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲାସ୍ କରି କରି ଯାଉଛି। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସୁଛି। ଆଶା କରୁଛି ଆପଣମାନେ ସେଥିପାଇଁ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଆପଣମାନଙ୍କୁ ମୁଁ ପୁରା ଡାଇରେକ୍ଟ କେମିତି ଆମେ ବିନା ଅସ୍ତ୍ର ବାଲା ବ୍ଲାଉଜକୁ କେମିତି ଆମେ କଟିଂ କରିବା, ମାନେ ବିନା ଅସ୍ତ୍ର, ଯେଉଁଟାକି ଆମର କପଡ଼ାରେ ଅସ୍ତ୍ର ପଡ଼େ ନାହିଁ। ଯେମିତିକି ନ କହୁଛି, ମାନେ ନର୍ମାଲ ଆମର ଫ୍ୟାନ୍ସି ଶାଢ଼ୀ ମାନଙ୍କରେ ଯେଉଁଟାକି ଜାଲି ଟାଇପ୍ର ଥାଏ, ତା ଦେହରେ ଆମେ ଅସ୍ତ୍ର ପକାଇଥାଉ। ଯଦି ଆମର କୌଣସି କପଡ଼ା, କଟନ୍ କପଡ଼ା ଯେମିତିକି ଯଦି ମୋଟା ଥାଏ, ତାହେଲେ ଆମେ ତା ଦେହରେ ଅସ୍ତ୍ର ପକାଉନାହୁଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି। ତ ମୋର ଗୋଟେ କଷ୍ଟମରର ବ୍ଲାଉଜ ଆସିଥିଲା, ଭାବିଲି ଆପଣମାନଙ୍କ ଆଗରେ ସେଇଟାକୁ ସେୟାର କରିକି ଆପଣମାନଙ୍କୁ ସେଥିରୁ କିଛି ଶିଖେଇବି ମଧ୍ୟ। ଆଶା କରୁଛି ଆପଣମାନେ ସେଥିରୁ ନିହାତି ଭାବେ ବହୁତ କିଛି ଶିଖିବାକୁ ପାଇବେ। ତ ଆଜି ଆପଣଙ୍କୁ ମୁଁ ଆ ଦେହରେ ପୁରା direct back side, front side ଆଉ ଆର୍ମହୋଲ୍ ଏରା ସବୁ କଟିଂ କରି ଆପଣମାନଙ୍କୁ ଦେଖେଇବି, ସ୍ଲିଭ୍ସ ଟିକେ। ତ ଆପଣମାନେ ଗୋଟିଏ ଭିଡ଼ିଓରେ ସବୁ ପୁରା ପାଇପାରିବେ। ଭିଡ଼ିଓଟା ବହୁତ ଲମ୍ବା ହେଇପାରେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ବହୁତ ସାରା ସପୋର୍ଟ କରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଡାଇରେକ୍ଟ କେମିତି ଆମେ କପଡ଼ା ଉପରେ କଟିଂ କରିବା, ନେକ୍ କେତେ ନେବା, ସୋଲ୍ଡର କେତେ ନେବା, ଏସବୁ କେତେ ନେବା, ତ ସେଇଟା ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଆମେ ଏବେ ଦେଖିବା।
ତ ଦେଖନ୍ତୁ, ଏଇ କପଡ଼ା ଉପରେ ମୁଁ ଆପଣଙ୍କୁ କଟିଂ କରିକି ଡାଇରେକ୍ଟ ଦେଖେଇବି ସବୁ ପାର୍ଟ ଗୁଡ଼ାକ, ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଆଉ ସ୍ଲିଭ୍ସରେ ସବୁ ମୁଁ ଆଦେହରେ କଟିଂ କରି ଦେଖେଇବି। ତ କପଡ଼ାଟି ମୋର 80 ପଏଣ୍ଟ ଅଛି। ଆପଣମାନେ ଦେଖିବେ, ଯଦି ମୋଟା ଲୋକ ଅଛନ୍ତି, ମାନେ ଓଭର ସାଇଜ୍ ଲୋକ ଅଛନ୍ତି, ସେମାନେ 1 ମିଟରର ନେବେ। ତ ଦେଖନ୍ତୁ, ଏଇଟା ମୋର ଅଛି ମାପ। ଏଇ ମାପ ଅନୁସାରେ ମୁଁ ଏଇଟା କଟିଂ କରିବି। ଯେହେତୁ ଏଇଟା ମୋର କଷ୍ଟମର ଜଣଙ୍କର ଅଛି, ତ ଏଇଟା ବିନା ଅସ୍ତ୍ରରେ ମୁଁ କରିବି। ତ ଦେଖନ୍ତୁ, ଫାଷ୍ଟ ଏମିତି କପଡ଼ାଟାକୁ ଖୋଲି ନେବେ। ତାପରେ ତାକୁ ସାଇଜ୍ କରିକି ଆମେ କ'ଣ କରିବା ନା ଦୁଇ ଫୋଲ୍ଡ କରିକି ପକାଇ ନେବା, ଯେମିତିକା ତାର କିଛି ଭାଙ୍ଗ ନ ପଡ଼େ। ଯଦି କିଛି ଭାଙ୍ଗ ପଡ଼ିଯାଉଛି, ଆମେ ତାକୁ କ'ଣ କରିବା ନା ସାଇଜ୍ କରି ପକେଇକି ତାକୁ ଏଇଭଳି ଭାବେ ଆଗ ଦୁଇ ଫୋଲ୍ଡ କରି ପକାଇ ନେବା। ଆଗ ପଟ ପଛ ପଟ ଭଲସେ ମାର୍କ କରିବେ, ଯେମିତି ମେନ୍ ପଟଟା ଭିତରକୁ ରହେ ଆଉ ଓଲଟା ପଟଟା ଉପରକୁ ରହିବ। ତ ଦେଖନ୍ତୁ, ଏଇଭଳି ଭାବେ ଲମ୍ବା ଭାବେ ପକାଇ ନେବେ। ଏଇଭଳି ଭାବେ ପକାଇବା ଦ୍ୱାରା କ'ଣ ହୁଏ ନା ଆମର କପଡ଼ା ବହୁତ କମ୍ ସରେ। ସେଥିପାଇଁକା ସବୁବେଳେ ଟ୍ରାଏ କରିବେ କପଡ଼ାକୁ ଯେତେ ମାତ୍ରାରେ ସେଭ୍ କରିବା ପାଇଁକା, କାହିଁକିନା ଯେକୌଣସି ଜାଗାରେ ବି ଆପଣଙ୍କର କପଡ଼ା ଯଦି ବି ସର୍ଟେଜ୍ ପଡ଼େ, ତ ସେଇଟା ଆପଣଙ୍କର କିଛି ନା କିଛି କାମରେ ଆସିବ। ଯେଉଁମାନେ ବିଗିନର୍ ଥିବେ, ସେମାନେ ନିହାତି ଭାବେ କପଡ଼ାଟାକୁ ଦେଖିକି ହିଁ କଟିଂ କରିବେ, କାହିଁକିନା ତାଙ୍କର ବହୁତ ସାରା କପଡ଼ା ଲାଗିଥାଏ। ତ ସେଥିପାଇଁ କପଡ଼ାକୁ ଯେତେ ସେଭ୍ କରିବା ପାଇଁ ଚାହିଁବେ। ଆଉ ତଳେ ଦେଖନ୍ତୁ, କପଡ଼ାଟା କେତେ ସବୁ ଜାକିଜୁକି ହେଇକି ଅଛି। ଯେହେତୁ ଏଇଟା କଟନ୍ କପଡ଼ା, ସେଥିପାଇଁ ଆମେ ତାକୁ ଫାଷ୍ଟ କ'ଣ କରିବା ନା ଆଇରନ୍ ଲଗେଇ ନେବା। ଯେମିତି ଆମେ ଆଇରନ୍ ନର୍ମାଲ୍ ଡ୍ରେସ୍ ମାନଙ୍କରେ ଲଗେଇଥାଉ ପ୍ଲେନ୍ ଭାବେ, ଏଇଟାକୁ ମଧ୍ୟ ଆମେ ପ୍ଲେନ୍ ଭାବେ ଲଗେଇ ନେବା। ଲଗେଇଦେବା ଦ୍ୱାରା କ'ଣ ହେବ ନା କପଡ଼ାଟା ପୁରା ସାଇଜ୍ ହେଇଯିବ, ଯାହାଫଳରେ କି ଆମକୁ କଟିଂ କରିବାକୁ ବହୁତ ଇଜି ହେବ।
ତ ଦେଖନ୍ତୁ, ଏଇଭଳି ଭାବେ ଆମେ ଆଇରନ୍ କରିଦେଲେ, ତାପରେ ଏମିତି ସାଇଜ୍ କରି ପକେଇ ନେବା। ତାପରେ ଆମେ କ'ଣ କରିବା ନା ଫାଷ୍ଟ ଏଇଠୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ଯଦି ଆପଣଙ୍କର କପଡ଼ା ସିଧା ଅଛି, ତାହେଲେ ଆପଣ ଏଠି କିଛି ବି ଷ୍ଟ୍ରେଟ୍ ଲାଇନ୍ ଟାଣିବା ଦରକାର ନାହିଁ। ଯଦି ଆପଣଙ୍କର କିଛି କପଡ଼ା ମାନେ ସିଧା ନାହିଁ, ତାହେଲେ ଆପଣମାନେ ଫାଷ୍ଟ ଆଗ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବେ, ତାପରେ ଆପଣଙ୍କୁ କଟିଂ କରିବାକୁ ଇଜି ହେବ। ଏଇଟା ଯେହେତୁ ମୋର ବିନା ଅସ୍ତ୍ର ବାଲା କପଡ଼ା, କାହିଁକିନା ଏଇଟା ଯେହେତୁ ମୋର କଟନ୍ କପଡ଼ା ମୋଟା ଅଛି, ସେଥିପାଇଁ ମୁଁ ଆ ଦେହରେ ଅସ୍ତ୍ର ଦଉନି। ଏଇଟା ଯେହେତୁ ମୁଁ ଆପଣଙ୍କୁ ରିଭାଇଜ୍ କ୍ଲାସ୍ କରିକି ଦେଖାଉଛି, ସେଥିପାଇଁ ଏ କପଡ଼ାରେ ମୁଁ ଆପଣଙ୍କୁ ଡାଇରେକ୍ଟ କଟିଂ କରି ଦେଖାଉଛି। ଏଇଟା ମୋର ଗୋଟେ କଷ୍ଟମରର ବ୍ଲାଉଜ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ଆଗରେ ଏଇଟାକୁ ସେୟାର କରିନେବି। ଡବଲ କଟୋରୀ ବ୍ଲାଉଜର କଟିଂ ମୁଁ ଆପଣଙ୍କୁ ଯେତିକି ଦେଖେଇଛି, ଆଶା କରୁଛି ଆପଣମାନେ ସେତିକିରେ ବହୁତ ଭଲସେ ବୁଝି ଯାଇଥିବେ। ଯଦି ବୁଝିପାରିନଥିବେ, ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ତ ସେଥିପାଇଁ ସେମାନଙ୍କ ପାଇଁ ମୁଁ ଏଇଟା ଗୋଟେ ଡାଉଟ୍ କରି ଆଣିଛି। ତ ଆ ଦେହରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଯଦି କିଛି ବି ଡାଉଟ୍ ରହିବ, ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆ ଦେହରେ ମୁଁ direct front part, back part ଆଉ ସ୍ଲିଭ୍ସ କଟିଂ କରିକି ଆପଣଙ୍କୁ ଡାଇରେକ୍ଟ ଦେଖେଇବି। କିଛି ବି ପାର୍ଟ 1, ପାର୍ଟ 2 କରିବିନି, ଏଥିରେ ସବୁତକ ଦେଖେଇବି। ଭିଡ଼ିଓଟା ଲମ୍ବା ହେଇପାରେ, ସେଥିପାଇଁ ଭାବୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଏଇଟା ମୁଁ ଯେମିତି କହିଛି, ଏଇଟା ଆମର ରିଭାଇଜ୍ କ୍ଲାସ୍। ଆପଣମାନେ ଭଲସେ ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟାକୁ ଦେଖି ଚାଲନ୍ତୁ। ଯଦି ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରୁଛନ୍ତି, ତା ଦେହରେ ମୁଁ ସବୁ ପଏଣ୍ଟ ଗୁଡ଼ାକ ଆଉଥରେ ତାକୁ ରିଭାଇଜ୍ କରିକି ଆପଣମାନଙ୍କୁ ଆଉଥରେ ତାର ଗୋଟେ ଗୋଟେ ଟ୍ରିକ୍ସ ମଧ୍ୟ କହିବି। ତ ସେଥିପାଇଁ କହୁଛି, ବିନା ସ୍କିପ୍ କରି ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆମେ ଏବେ କଟିଂ କରିବା। ତ ଫାଷ୍ଟ ମୁଁ ଏଠି କ'ଣ କରିବି ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବି, ଯେମିତି ଆମର କପଡ଼ାଟା ସିଧା ଅଛି ବୋଲି ଆମକୁ ଲାଗିବ।
ତ ଦେଖନ୍ତୁ, ଏଇଠି ଆମର ଷ୍ଟ୍ରେଟ୍ ଲାଇନ୍ଟେ ହେଇଗଲା। ଆମର ଯେହେତୁ ବ୍ଲାଉଜର ଲମ୍ବା ଅଛି, Oh my God. ତ ଦେଖନ୍ତୁ, ଏଇ ମାପ ଅନୁସାରେ ମୋତେ କରିବାକୁ ହେବ, ଯେହେତୁ ଏଇଟା ମୋର କଷ୍ଟମରଙ୍କର ମାପ। ତ ଲେନ୍ଥଟା ଅଛି ମୋର 13 ଇଞ୍ଚ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଯେମିତି କହିଛି, ଆମର ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଆଡ଼୍ କରିବା ଆଉ ବ୍ୟାକ୍ ସାଇଡ଼୍ରେ ଆମର 1 ଇଞ୍ଚ ଆଡ଼୍ ହେବ। ତ ଏଇଟା ମୋର ବ୍ୟାକ୍ ସାଇଡ଼୍ କଟିଂ ହେଉଛି, ତ ମୁଁ ଆ ଦେହରେ 1 ଇଞ୍ଚ ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ କେମିତି କଟିଂ କରୁଛି। ତ 1 ଇଞ୍ଚ ହେଲେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଯେହେତୁ ଅଛି, ଆମର କ'ଣ କରିବା ନା ତା ଦେହରେ 13 ଇଞ୍ଚ ଯେହେତୁ ଅଛି ଆମର, ତା ଦେହରେ 1 ଇଞ୍ଚ ଆଡ଼୍ ହେବ, ଯେହେତୁ ବ୍ୟାକ୍ ସାଇଡ଼୍ କଟିଂ ହେବ। ତ ସେଥିପାଇଁ ଆଉ 1 ଇଞ୍ଚ ଆଡ଼୍ ହେଲେ ଆମର 14 ଇଞ୍ଚ ହେଉଛି, ମାନେ 14 ଇଞ୍ଚ। ତ ଦେଖନ୍ତୁ, ଆର ଲମ୍ବା ଏଇ ଯେଉଁ ମାପଟା ନେଇଛି, ଏଇଟା କେମିତି ନେବା? ଯେତିକି ଆମର ଦେଖନ୍ତୁ, ଯେତେ ଆମେ ଚାହିଁବା କପଡ଼ାଟାକୁ ବଞ୍ଚେଇବା ପାଇଁକା, ଯେତିକି ଆମର ଛାତିର ମାପ ଥିବ ତାକୁ ଚାରି ଭାଗ କରିବା। ଚାରି ଭାଗରେ ଏକ୍ସଟ୍ରା ଯିଏ ଯେତିକି ମାର୍ଜିନ୍ ଦେବା ପାଇଁ ଚାହୁଁଥିବ, ଏଥିରେ 1 ଇଞ୍ଚ କିମ୍ବା 2 ଇଞ୍ଚ, ତ ଯିଏ ଯେତିକି ଇଞ୍ଚ ଦେବା ପାଇଁ ଏକ୍ସଟ୍ରା ମାର୍ଜିନ୍ ଚାହୁଁଥିବେ ତ ଦେଇପାରିବେ। ତ ଦେଖନ୍ତୁ, ଏଇଠି ଯେହେତୁ ମୋର ଏଠି ଅଛି 36 ଇଞ୍ଚ ସାଇଜ୍ର ବ୍ଲାଉଜ୍ କରିବାର ଅଛି, 36 ସାଇଜ୍ର, ତ 36 ହେଲେ ତାକୁ ମୁଁ ଫୋର୍ରେ ଡିଭାଇଡ଼ କରିବି। ଫୋର୍ରେ ଡିଭାଇଡ଼ କଲେ ହେଉଛି ମୋର 9 ଇଞ୍ଚ। ତା ଦେହରେ ମୁଁ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ଦେବି। ଯଦି ଆପଣମାନେ ଚାହିଁବେ, 1 ଇଞ୍ଚ ମଧ୍ୟ ଦେଇପାରିବେ। ତ 1 ଇଞ୍ଚ ଯଦି ଦେବେ, ତାହେଲେ ଏଠି ଗୋଟେ 10 ଇଞ୍ଚରେ ଚିହ୍ନ ଦେବେ। ତ ଯଦି 2 ଇଞ୍ଚ ଦେଉଛନ୍ତି, ତ ଦେଖିବେ ଏଠି କପଡ଼ାଟା ଆମର 11 ଇଞ୍ଚରେ ଅଛି ନା ନାହିଁ। ତ ଏ ଦେଖନ୍ତୁ, ମୋର ଏଠି 11 ଇଞ୍ଚରେ ଅଛି। ତ ସେଥିପାଇଁକା ବିନା କପଡ଼ା ୱେଷ୍ଟ କରିକି ଯେତିକି କପଡ଼ା ଆପଣଙ୍କର ଦରକାର ହେବ, ସେତିକି କପଡ଼ାରେ ହିଁ ଆପଣ କଟିଂ କରିନେବେ। ତାପରେ ଦେଖନ୍ତୁ, ଆମର ଏଇଟା ହେଇଗଲା। ତାପରେ ଆମର ଲେନ୍ଥ ଯେମିତି ଅଛି, ଲେନ୍ଥ ଅଛି 13 ଇଞ୍ଚ, ତ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଆମର ଯିବ। ଟୋଟାଲ୍ ହେଲା 14 ଇଞ୍ଚ। ତ 14 ଇଞ୍ଚରେ ମୁଁ ଏଠି ଗୋଟେ ଚିହ୍ନ ଦେଇଦେଉଛି। ତ ଏଇଠି ହେଇଗଲା ଆମର 14 ଇଞ୍ଚ। ତ ଏପଟ ସାଇଡ଼୍ରେ ମଧ୍ୟ ଗୋଟେ ଚିହ୍ନ ଦେଇଦେବା, କାହିଁକିନା ଗାରଟି ଯେମିତି ଆମର ଷ୍ଟ୍ରେଟ୍ ଲାଇନ୍ ଭାବେ ଆସିବ। ଏଇଟା ମଧ୍ୟ ହେଇଗଲା 14। ତାପରେ ଏଇଠି ଆମେ କ'ଣ କରିବା ନା ଏଇଟାକୁ ଆମେ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବା। ଷ୍ଟ୍ରେଟ୍ ଭାବେ ଡ୍ର କରିଦେଲି। ଦେଖନ୍ତୁ, ଏଇଠୁ ଆମର ଲେନ୍ଥ ହେଇଗଲା। ତାପରେ ଆମେ ଏବେ ଦେବା ସୋଲ୍ଡରର ମାପ। ତ 36 ଇଞ୍ଚ ଅଛି, ତ 36 ଇଞ୍ଚରେ ମୁଁ କ'ଣ କରୁଛି ନା ଏଠି 5.5 ଇଞ୍ଚର ଗୋଟେ ଚିହ୍ନ ଦେଉଛି। ତାପରେ ଯେତିକି ଆମେ ସୋଲ୍ଡର ପାଇଁ ମାପ ଦେଇଥିବା, ତାର ହାଫ୍ ଇଞ୍ଚ ଆମେ ଆର୍ମହୋଲ୍ ପାଇଁ ଦେବା। ତ ହାଫ୍ ଇଞ୍ଚ ହେଲେ ଏଠି ଆମର ହେଇଯିବ 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଇଠୁ ଆମେ ଦେଖିଦେବା, ଏଇଟା ଆମର 5.5 ଇଞ୍ଚ ହେଉଛି ନା ନାହିଁ। ଯେଉଁଠି ହେଉଥିବ ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନରେ ଆମେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମେ ଏବେ ଦେବା, ଆର ଗୋଟେ ସୂତ୍ର ମଧ୍ୟ ଅଛି, ଆପଣମାନେ ଚାହିଁଲେ ସେଇଟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଛାତି ଯେତିକି ଥିବ, ମାନେ ଏଇଟାକୁ ଆମେ କ'ଣ କରିବା ନା ଛାତି ଯେତିକି ଥିବ ତାକୁ 6ରେ ଡିଭାଇଡ୍ କରିବେ, ଯେତିକି ହେବ ସେତିକିରେ ଏଇଠି ଚିହ୍ନ ମଧ୍ୟ ଦେଇପାରିବେ। ତ ମୋର ଯେହେତୁ ଏଇଟା 36 ସାଇଜ୍ ଅଛି, ତ 36 ହେଲେ 36କୁ ଆମେ କ'ଣ କରିବା ନା 6ରେ ଡିଭାଇଡ୍ କରିବା। 6ରେ ଡିଭାଇଡ୍ କଲେ ଆମର ହେଇଯିବ 636, ତ 6 ଇଞ୍ଚ। ତ ଦେଖନ୍ତୁ, ଏଠି ମୁଁ 6 ଇଞ୍ଚରେ ଚିହ୍ନ ଦେଇଛି। ଆପଣମାନେ ଏଇ ଟ୍ରିକ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ମଧ୍ୟ ଇଜି ଟ୍ରିକ୍। ମାନେ ଯେତିକି ଥିବ ଏଠି ଆର୍ମହୋଲ୍, ତ ସୋଲ୍ଡର ଯେତିକି ଥିବ ତାକୁ ହାଫ୍ ଇଞ୍ଚ ବଢ଼େଇକି, ଯେମିତି ହେଲେ ସୋଲ୍ଡର କଟିଂ, ଆର୍ମହୋଲ୍ କଟିଂ, ତାକୁ ହାଫ୍ ଇଞ୍ଚ ବଢ଼େଇକି ସବୁବେଳେ ଆର୍ମହୋଲ୍ କଟିଂ କରିବେ। ନହେଲେ ତାର ସୂତ୍ରଟା ହେଉଛି ଯେତିକି ଛାତି ଯେତିକି ଥିବ ତାକୁ 6ରେ ଡିଭାଇଡ୍ କରିବେ। ତ ତାପରେ ଆମର ବାହାରିଯିବ ଆର୍ମହୋଲ୍ର ଚିହ୍ନ। ତାପରେ ଆମେ କ'ଣ କରିବା ନା ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ଦେଖନ୍ତୁ, ଏଇଟା ଆମର ହେଇଗଲା ଷ୍ଟ୍ରେଟ୍ ଲାଇନ୍। ତାପରେ ଆମେ ଏବେ ଦେବା ଚେଷ୍ଟ ପାଇଁ ମାପ। ତ ଚେଷ୍ଟ ଆମର ମୁଁ ଯେମିତି କହିଛି 36 ଇଞ୍ଚ ଆମର ଏଇଟା ଅଛି। ତ 36 ଇଞ୍ଚ ହେଲେ 9 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଏଇଟା ହେଇଗଲା ଆମର 9 ଇଞ୍ଚ। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ। ତ ଦେଖନ୍ତୁ, 2 ଇଞ୍ଚ ଆମର କପଡ଼ା ଅଛି, ତ 2 ଇଞ୍ଚ ଏକ୍ସଟ୍ରା ପୁରା ଏଣ୍ଡକୁ ଏଣ୍ଡ ରହୁଛି ଆମର। ତାପରେ ଆମେ ଏବେ ଦେବା, ଏଇଟା ଯେହେତୁ ଆମର ବ୍ୟାକ୍ ସାଇଡ୍ କଟିଂ ହେଉଛି, ଆମେ ଆର୍ମହୋଲ୍ର ସେପ୍ ଦେବା। ତ ଆର୍ମହୋଲ୍ର ସେପ୍ ଦେବା କେତେ? ଆର୍ମହୋଲ୍ର ସେପ୍ ଦେବା ପାଇଁ ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ତ ଦେଖନ୍ତୁ, ଆମର ଏଇଟା 1.5 ଇଞ୍ଚର ଗୋଟେ ଚିହ୍ନ ହେଇଗଲା। ତାପରେ ଆମେ ଏବେ ଏଇଟାକୁ ଦେଖନ୍ତୁ, ଆମେ ଏବେ ଏଇଟାକୁ ଦେଖନ୍ତୁ, ଆମେ ହାଫ୍ କରିନେବା। ଏଇଟା 6 ଅଛି, 6କୁ ଆମେ ହାଫ୍ କରିଦେବା 3 ଇଞ୍ଚ। ତ ଦେଖନ୍ତୁ, ଏଇଠି ଆମର ହେଇଗଲା 3 ଇଞ୍ଚ। ତାପରେ ଦେଖନ୍ତୁ, ଏଇ ସେପ୍ଟାକୁ ଏମିତି କରିକି ଆମେ ନେଇଯିବା। ତ ଦେଖନ୍ତୁ, ଯଦି ଆପଣମାନଙ୍କ ହାତରେ ଏଇ ସେପ୍ଟା ଦେଇ ହେଉନି, ଯେଉଁମାନେ ବିଗନର ଥିବେ ସେମାନଙ୍କ ହାତରେ ଏଇ ସେପ୍ଟା ଦେଇ ହୁଏନି, ସେଥିପାଇଁ କହୁଛି ଆର ସେପ୍ ମଧ୍ୟ ଆସିଯାଉଛି। ବହୁତ ଗୁଡ଼ିଏ ସେପ୍ ଦେବା ପାଇଁ ବହୁତ ଗୁଡ଼ିଏ ଜିନିଷ, ଇନଷ୍ଟ୍ରୁମେଣ୍ଟ ଆସିଯାଉଛି ମାର୍କେଟରେ। ଆପଣମାନେ ଚାହିଁଲେ ମଧ୍ୟ କିଣିକି ଆଣିକି ଲଗେଇ ପାରିବେ, ତାକୁ ଏଇ ଅନୁସାରେ ଡ୍ର କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ୍ ହେଇଗଲା। ତାପରେ ଆମେ ଏବେ ଛାତି ହେଇଗଲା, ଆର୍ମହୋଲ୍ ହେଇଗଲା। ତ ଅଣ୍ଟା ଅଛି, ଅଣ୍ଟା ଅଛି ଆମର ଅଣ୍ଟା ଅଛି ଆମର 34 ଇଞ୍ଚ। ତ 34 ଇଞ୍ଚ ହେଲେ 8.5 ଇଞ୍ଚ ହେଉଛି। 8.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା 1 ଇଞ୍ଚ ଆମେ ଟକ୍ସ ପାଇଁ, ତାପରେ ଏକ୍ସଟ୍ରା ଆମେ ଏଠି ଦେଇଦେବା 2 ଇଞ୍ଚ। ତ ଆମେ ତାପରେ ଦେଖନ୍ତୁ, ଆମେ ଏଇଟାକୁ ଏଇଟା ଆମେ ଏମିତି ଜଏଣ୍ଟ କରିନେବା। ତ ହେଇଗଲା ଆମର ଏଇଟା। ତ ଆମର ଏଇଠି ଟକ୍ସ ଦିଆହେବ। ତାପରେ ଆମେ ଏବେ ନେକ୍ ଲାଇନ୍ ପାଇଁ ଚିହ୍ନ ଦେବା। ତ ନେକ୍ ଲାଇନ୍ ଦେଖନ୍ତୁ, ମୁଁ ଏଇଟା ଦେଉଛି 2.2 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। 2 ଇଞ୍ଚର ଗୋଟେ ଚିହ୍ନ ଦେଉଛି। ତାପରେ ଆମେ ଏବେ ଆମର ଡିପ୍ ଅଛି, ବ୍ୟାକ୍ ସାଇଡ୍ ନେକ୍ର ଡିପ୍ ଅଛି 7 ଇଞ୍ଚ। ତ 7 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଇଦେବା। ତ 7 ଇଞ୍ଚ ଏଇଠି ହେଇଗଲା ଆମର 7 ଇଞ୍ଚ। ତାପରେ ଏଇଟାକୁ ଆମେ ଚାହିଁଲେ ଏଇଠି ମଧ୍ୟ 2.5 ଇଞ୍ଚରେ ବ୍ରଡ୍ ମଧ୍ୟ କରିପାରିବା। ତ ତାପରେ ଆମେ ଏବେ ଏଇଟାକୁ ଏଇଟା ଆମେ ଏବେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଗୋଲର ସେପ୍ ମଧ୍ୟ ଦେଇଦେବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ କଟିଂ ହେଇଗଲା। ତାପରେ ଆମେ ଏବେ ବ୍ୟାକ୍ ସାଇଡ୍ରେ ଆମର ସବୁ ଚିହ୍ନ ଦିଆ ହେଇଗଲା। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ଟା ପୁରା କଟିଂ ହେଇଗଲା। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ଦେଖନ୍ତୁ, ଏଇଭଳି ଭାବେ କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇଥିଲେ, ଦୁଇ ଫୋଲ୍ଡ ଯାକ ଆମର ବାହାରିଗଲା। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, କପଡ଼ାକୁ ସେମ୍ ଭାବେ ଆମେ ପକାଇ ନେବା। ଆଉ ଟିକେ ହାଫ୍ ଇଞ୍ଚ, ଆମେ ଯେମିତି 11 ଇଞ୍ଚ ପକାଇଥିଲେ, ଏଠି ଆମେ ହାଫ୍ ଇଞ୍ଚ ଟିକେ ବଢ଼େଇକି ପକାଇବା, କାହିଁକିନା ଆମର ବଟମ୍ ପଟି ଆଉ କାଜ ପଟି ଯେହେତୁ ହେବ, ସେଥିପାଇଁ ଆମର ଏଠି ହାଫ୍ ଇଞ୍ଚ ବଢ଼େଇକି ପକାଯିବ। ତ ଦେଖନ୍ତୁ, ଆମର ଏଠି 11.5 ଇଞ୍ଚ ହେବା ଦରକାର। ତ ଦେଖନ୍ତୁ, ଏଇଭଳି ଭାବେ ସାଇଜ୍ କରି ପକାଇ ନେବା। ତାପରେ ଏଇଠି ଦେଖିଦେବା। ଦେଖନ୍ତୁ, 11.5 ଇଞ୍ଚକୁ ଟିକେ ଅଧିକା ଅଛି, ତାହେଲେ ଆମର ଏଇଟା ହେଇଯିବ। ତାପରେ ଆମେ ଏବେ ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଆମେ ଯେଉଁ କଟିଂ କରିଥିଲେ, ତାକୁ ଆମେ ଏବେ ଏଇଠୁ ପକାଇ ନେବା। ଆମେ ଦେଖିବା ଏଇଠୁ ଦେଖନ୍ତୁ, ଫାଷ୍ଟ ମୁଁ କହିନେଉଛି, ଏଠୁ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସ ଛାଡ଼ି ନେବା। ହାଫ୍ ଇଞ୍ଚର ଦେଖନ୍ତୁ, ହାଫ୍ ଇଞ୍ଚର ଡିଷ୍ଟାନ୍ସ ଛାଡ଼ିକି ହିଁ ଆମେ ଚିହ୍ନ ଦେଇଦେବା। ଫାଷ୍ଟ ଗୋଟେ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ଏଇଟା କ'ଣ ପାଇଁ ଦେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଏଇଟା କ'ଣ ପାଇଁ ଦିଆଗଲା ନା, କାରଣ ଏଇଟାକୁ ଆମେ ଯେହେତୁ ଆମର କାଜପଟି ଆଉ ବଟମ୍ ପଟି କରାଯିବ, ସେଥିପାଇଁ ଏଇଟାକୁ ହାଫ୍ ଇଞ୍ଚର ଡିଷ୍ଟାନ୍ସ ମୁଁ ଛାଡ଼ିଲି। ତାପରେ ଆମେ ଏବେ ଦେଖନ୍ତୁ, ଏହାକୁ ଏମିତି କରିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ରଖିକି ଆମେ ଏବେ ଆକୁ ଏମିତି ପକେଇ ନେବା। ତ ଫାଷ୍ଟ ଆମେ କ'ଣ କରିବା ନା, ଏଇଠୁ ଆମେ ତଳଠୁ ହାଫ୍ ଇଞ୍ଚ ମଧ୍ୟ ମାପି ନେବା। ତଳଠୁ ହାଫ୍ ଇଞ୍ଚ ଛାଡ଼ିକି ହିଁ, ଯେହେତୁ ଆମର ଏଇଟା 1 ଇଞ୍ଚ ବ୍ୟାକ୍ ସାଇଡ଼୍ରେ ଆଉ ଫ୍ରଣ୍ଟ ସାଇଡ଼୍ରେ ଆମର 1.5 ଇଞ୍ଚ, ତ 1 ଇଞ୍ଚ ଯେହେତୁ ଏଠି ବଢ଼ିଯାଇଛି, ଆଉ ଏଠି ଆମେ ହାଫ୍ ଇଞ୍ଚ ବଢ଼େଇ ଦେଲେ ଆମର ହେଇଯିବ। ତ ଏଇଠି ହାଫ୍ ଇଞ୍ଚ ବଢ଼େଇଦେଲି। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ହାଫ୍ ଇଞ୍ଚ। ଏଟାକୁ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା ମୁଁ ଛାଡ଼ିଛି ତ ହାଫ୍ ଇଞ୍ଚର, ତ ଏଇଠି ମଧ୍ୟ ଆମେ ଏମିତି ପକେଇ ନେବା। ଏଇ ଯେଉଁ ହାଫ୍ ଇଞ୍ଚ ଚିହ୍ନଟା ମୁଁ ଦେଲି, ମୁଁ ଷ୍ଟ୍ରେଟ୍ ଲାଇନ୍ଟା ତା ଉପରେ ଏମିତି ପକେଇ ନେବା ସାଇଜ୍ କରିକି। ତାପରେ ଯାହା ଯେମିତି ଅଛି ଆମେ ତାକୁ ସେମିତି ଡ୍ର କରିନେବା। ତାପରେ ଏଇଟା ଅଛି ଆମର ନେକ୍ ଲାଇନ୍, ଏଇଟା ଅଛି ଆମର ସୋଲ୍ଡର। ତ ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲା। ତ ଏଇଟା ମୁଁ ଭୁଲରେ ଏଇ ଚିହ୍ନଟା ଦେଇ ଦେଇଥିଲି। ତ ଏଇଟା ହେଉଛି ଆମର ମେନ୍ ଚିହ୍ନ। ଭୁଲରେ ମାନେ ମୁଁ ଏଠି ହାଫ୍ ଇଞ୍ଚ ଛାଡ଼ିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇ ଚିହ୍ନଟା ଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ହେଇଗଲା ଆମର ମେନ୍ ଚିହ୍ନ ଗୁଡ଼ାକ ସବୁ ଆମର ଏଇଟା। ତାପରେ ଆମେ ଏବେ ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ, ଏଇଠି ଆମେ ସୋଲ୍ଡରର ମାପ ଦେଇଦେବା। 6 ଇଞ୍ଚରେ ଆମେ ଦେଇଥିଲେ, ତ ଏଠି ସୋଲ୍ଡର ଆର୍ମହୋଲର ଚିହ୍ନ ଦେଇଦେବା। ତ ଏଠି 6 ଇଞ୍ଚର ଚିହ୍ନ ଦେଇଥିଲେ, ତ ଏଠି 6 ଇଞ୍ଚର ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଏଇଟା ହେଇଗଲା ଆମର ଆର୍ମ ହୋଲ୍। ତାପରେ ଏଇଠୁ ଆମେ କ'ଣ କରିବା ନା, ଏଇଠୁ ସାଢ଼େ, ତ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା ନା, ହାଫ୍ ଇଞ୍ଚ ଭିତରକୁ ଡାଉନ୍ କରିନେବା। ତ ଏଇଟା ଆମର ଭିତରକୁ ହାଫ୍ ଇଞ୍ଚ ଡାଉନ୍ ହେଇଗଲା। ତାପରେ ଆମେ ନେକ୍ ଲାଇନ୍ ପାଇଁ ମାପ ଦେବା। ନେକ୍ ଲାଇନ୍ ଆମର ଅଛି, ଫ୍ରଣ୍ଟ ନେକ୍ ଅଛି ଆମର 5 ଇଞ୍ଚ, ତ 5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି 5 ଇଞ୍ଚର ଗୋଟେ ମୁଁ ଚିହ୍ନ ଦେଇଦେଲି।
ତାପରେ ଏଇଟାକୁ ଆମେ ଏଇଠି 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା, ଯେଉଁଟାକି ଆମର ବ୍ରଡ୍ କରିବାର ଅଛି। ଆପଣମାନେ ଚାହିଁଲେ ବ୍ରଡ୍ କରିପାରିବେ, ଆପଣଙ୍କ ଇଚ୍ଛା। ତାପରେ ଏଇଟାକୁ ଆମେ ଏମିତି ଗୋଲର ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ଗୋଲର ସେପ୍ ହେଇଗଲା। ତାପରେ ଆମେ ଏବେ ଇଏ ପାଇଁ ଚିହ୍ନ ଦେବା, କଟୋରୀ ପାଇଁ ଆମେ ଚିହ୍ନ ଦେବା। ତ ଆମର ବୁଷ୍ଟ ପଏଣ୍ଟ ଅଛି, ଦେଖନ୍ତୁ ଆମର ବୁଷ୍ଟ ପଏଣ୍ଟ, ଦେଖନ୍ତୁ ଆମର ବୁଷ୍ଟ ପଏଣ୍ଟ ଅଛି 9 ଇଞ୍ଚ। ତ 9 ଇଞ୍ଚ ହେଲେ ଆମେ ତା ଦେହରେ 1 ଇଞ୍ଚ ଆଡ଼୍ କରିବା। ତ 10 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ତ ବୁଷ୍ଟ ପଏଣ୍ଟ ଆମର ହେଇଗଲା 10 ଇଞ୍ଚ। ଏଇଠି ବୁଷ୍ଟ ପଏଣ୍ଟ ଆମର ଏଇଠି ହେଇଗଲା 10 ଇଞ୍ଚ। ତାପରେ ଆମେ ଏବେ ଦେବା ଭି ପଟି ପାଇଁ ଚିହ୍ନ। ଭି ପଟି ପାଇଁ ଦେଖନ୍ତୁ, ଏଇଠୁ 3.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା ତଳଠୁ। ତ ଏଇଟାକୁ ଆମେ ଏବେ ଏଠୁ ଆମେ ଦେବା 3.5 ଇଞ୍ଚ। ତାପରେ ଏଠୁ ମଧ୍ୟ ଆମେ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତ ଏଇଟାକୁ ଏଇଟା ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଏଇଠୁକୁ ଆମେ ହାଫ୍ ଇଞ୍ଚ ବଢ଼େଇବା। ତ ଏଇଠୁ ଆମେ 3 ଇଞ୍ଚ ଯୋଉଠି ଥିଲା, ସେଇଠି ଆମେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଠି 3 ଇଞ୍ଚ ଆମର ହେଇଯାଉଛି। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନରେ ଆମେ ଏମିତି ଟିକେ କର୍ଭ ସେପ୍ ଟାଇପ୍ର କରିକି ନେଇଯିବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମର ଏଇଠି ବୁଷ୍ଟ ପଏଣ୍ଟ ହେଇଯାଉଛି। ବୁଷ୍ଟ ପଏଣ୍ଟ ହେଇଗଲେ ତାପରେ ଦେଖନ୍ତୁ, ଆମେ ଏଇଠୁ କ'ଣ କରିବା ନା ଆମେ କଟୋରୀ ପାଇଁ ମାପ ଦେବା। ତ କଟୋରୀ ପାଇଁ ମାପ କେମିତି ଦେବା ଆମେ? ତ କଟୋରୀ ପାଇଁ ଆମର ଯେତିକି ଥିବ, ତ ଏଇଟା ଆମର 36 ସାଇଜ୍ ଅଛି। ତ ଏଇଠି ଆମେ କ'ଣ କରିବା ନା 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଇଦେଲେ ଆମର ବଡ଼ କଟୋରୀ ହେଇଯିବ। ଆମେ କ'ଣ କରିବା ନା ଏଟାକୁ ଟିକେ ହାଫ୍ ଇଞ୍ଚ କମେଇଦେବା, ଯୋଉଟାକି ଆମେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତ ଆମର ଏଇଟା ହେଇଗଲା 5.5 ଇଞ୍ଚ। Boost point. ତାପରେ ଦେଖନ୍ତୁ, ଏଇଠି ମୁଁ ଚିହ୍ନ ଦେଇଛି। ତାପରେ ଏଇଠି କଟୋରୀର ମାପ ଦେଇଛି ମୁଁ। କଟୋରୀର ମାପ କେମିତି ନେବା? ଆମେ ଛାତି ଯେତିକି ଥିବ, ଛାତିକି 6ରେ ଭାଗ କରିବା, ଯେତିକି ହେବ ତାକୁ ଆମେ ହାଫ୍ ଇଞ୍ଚ କମ୍ ନେବା। ତ ଦେଖନ୍ତୁ, ଏଇଠି ଆମର ହେଇଯାଉଛି ଏଇଟା 5.5 ଇଞ୍ଚ। ତ 5.5 ଇଞ୍ଚରେ ଏଇଠି ଗୋଟେ ଚିହ୍ନଟା ଦେଇଛି। ତାପରେ ଆମେ କ'ଣ କରିବା ନା ଏଇଠୁ ଆମେ ଦେଖନ୍ତୁ, ତାପରେ ଆମେ ଏଇ ଯେଉଁ ନେକ୍ ଲାଇନ୍ ନେଇଛେ, ନେକ୍ ଲାଇନ୍ରୁ ମଧ୍ୟ 1 ଇଞ୍ଚ ଉପରକୁ ନେବା। ନେକ୍ ଲାଇନ୍ରେ 1 ଇଞ୍ଚ ଉପରକୁ ନେବା। ତ ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଏଇଠୁ ଆମେ ଏଇ ଯେଉଁ ଆମେ ଦେଇଛେ ଏଇ ସେପ୍ଟା, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର ସେପ୍ଟା ଦେଇଥିଲେ, ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ସେପ୍ଟା। ତାପରେ ଦେଖନ୍ତୁ, ଏଇଠୁ ଆମେ 2 ଇଞ୍ଚରେ ମଧ୍ୟ ଗୋଟେ ଚିହ୍ନ ଦେଇକି କରିପାରିବା, କିମ୍ବା ଏଇଠୁ ମଧ୍ୟ ଆମେ 3 ଇଞ୍ଚ ଉପରକୁ ଟିକେ ଉଠେଇକି ଦେଇପାରିବା। 3 ଇଞ୍ଚ କିମ୍ବା 2.5 ଇଞ୍ଚ ଉପରକୁ ମଧ୍ୟ ଉଠେଇକି ଦେଇପାରିବା। ତାପରେ ଦେଖନ୍ତୁ, ଏଇଠିକିନା ଆମେ କ'ଣ କରିବା ନା ଏଠୁ ମଧ୍ୟ 5.5 ଇଞ୍ଚର ଗୋଟେ ଚିହ୍ନଟ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା 5.5 ଇଞ୍ଚ। ଏଇଠୁ ଆମେ 2.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଏମିତି ସେପ୍ ଦେବା। ଦେଖନ୍ତୁ, ମୁଁ ଯେମିତି ସେପ୍ ଦେଉଛି ସେଇଭଳି ଭାବେ ସେପ୍ ଦେବା। ଏଇଠୁ ମଧ୍ୟ ଆପଣମାନେ ଚାହିଁଲେ ଏଇଠୁ 2.5 ଇଞ୍ଚ କିମ୍ବା 2 ଇଞ୍ଚ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଠି ଆମର 2 ଇଞ୍ଚ ହେଉଛି, 2 ଇଞ୍ଚରେ ମଧ୍ୟ ଚିହ୍ନଟା ଦେଲେ। ତ ଦେଖନ୍ତୁ, ଏଇଠି ଆମର ହେଇଗଲା। ତାପରେ ଆମେ ଏଇଠୁ ମଧ୍ୟ କ'ଣ କରିବା ନା ଏଇଠୁ 2.5 ଇଞ୍ଚରେ ମଧ୍ୟ ଗୋଟେ ଚିହ୍ନ ଦେଇକି ମଧ୍ୟ ଆମେ ଏଇଟାକୁ ଏମିତି ଦେଇ କରିପାରିବା। ତ ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲା। ତାପରେ ଆମର ଏଠି ବୁଷ୍ଟ ପଏଣ୍ଟ ଅଛି, ବୁଷ୍ଟ ପଏଣ୍ଟ ଆମେ ବାହାର କରିବା। ତ ଦେଖନ୍ତୁ, ଏଠି ଆମର ହେଇଥିଲା 2.5 ଇଞ୍ଚରେ ଚିହ୍ନ ନେଇଯାଇଥିଲେ, ଏଠି ହେଇଗଲା ଆମର 2.5 ଇଞ୍ଚ। ତାପରେ ଆମେ ବୁଷ୍ଟ ପଏଣ୍ଟ ଦେଖନ୍ତୁ, ବୁଷ୍ଟ ପଏଣ୍ଟ ଆମର ହେଇଥିଲା 10 ଇଞ୍ଚ। ତ 10 ଇଞ୍ଚରେ ଏଠି ମୁଁ ଚିହ୍ନ ଦେଇଦେଇଛି ଗୋଟେ। ତ 10 ଇଞ୍ଚ ବୁଷ୍ଟ ପଏଣ୍ଟର ଗୋଟେ 10 ଇଞ୍ଚର ଗୋଟେ ଚିହ୍ନ ଦେଇଦେବା। ତ ଏଇଟା ହେଇଗଲା ଆମର ବୁଷ୍ଟ ପଏଣ୍ଟ। ତ ଏଇଟା ତାପରେ ଏଇଠୁ ଆମେ କ'ଣ କରିବା ନା ଏଇଟା ହେଇଗଲା ଆମର ବୁଷ୍ଟ ପଏଣ୍ଟ। ତାପରେ ଦେଖନ୍ତୁ, ଏଇଟା ଆମର ଯେତିକି ଅଛି ଏଇଟାକୁ ଆମେ ହାଫ୍ କରିଦେବା। ତାପରେ ଦେଖନ୍ତୁ, ଏଇଟା ଯେଉଁ ଆମର ଅଛି ଏଇଟାକୁ ଆମେ କ'ଣ କରିବା ନା ହାଫ୍ କରିଦେବା, ହାଫ୍ କରିଦେବା। ହାଫ୍ କରିଦେଲେ ଆମର 2.5 ଇଞ୍ଚ, 2.5 ଇଞ୍ଚକୁ ଜଷ୍ଟ ହାଫ୍ ଟିକେ ଅଧିକା ହେଇଯାଉଛି। ତ ଦେଖନ୍ତୁ, ସେଇଟାକୁ ଆମେ ଜଷ୍ଟ ଟିକେ ଅଧିକାରେ ଚିହ୍ନ ଦେବା। ତ ଦେଖ, ତାପରେ ଆମର ଏଇଟା ଯେଉଁ 10 ଇଞ୍ଚର, 10 ଇଞ୍ଚ ଏଇଠିକିନା ଦେଖନ୍ତୁ, ଏଇଟା ଆମର ହେଇଥିଲା ବୁଷ୍ଟ ପଏଣ୍ଟ। ଏଇଠିକିନା ଆମେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଦେଖନ୍ତୁ, ଏଇଟାକୁ ଯେଉଁ ହେଇଗଲା, ତାପରେ ଏଇଟାକୁ ଆମେ ସେଣ୍ଟର ବାହାର କରିନେବା। ତ ଦେଖନ୍ତୁ, ଏଇଟା ଆମର ଏଇଠି ଥିଲା, ଏଇଟାକୁ ଆମେ ଏଇଠୁ ଆଉ ଏଇ ଯାଏଙ୍କା ଆମେ ସେଣ୍ଟର ବାହାର କରିନେବା। ଯେତିକି ଥିବ, 5 ଇଞ୍ଚ ଅଛି, ତ ଆମେ 2.5 ଇଞ୍ଚରେ ସେଣ୍ଟରଟା ବାହାର କରିନେବା। ଏଇଠି ହେଇଗଲା ଆମର ସେଣ୍ଟର। ତାପରେ ଏଇଟା ଆମର ଏଇଠୁ ନେଇଥିଲେ, ଦେଖନ୍ତୁ, ଏଇଟା ଆମେ ନେଇଥିଲେ 2.5 ଇଞ୍ଚ, 2.5 ଇଞ୍ଚ ଆମର ଏଇଠି ହେଇଯାଇଥିଲା। ତାପରେ ଏଇଟା ଆମର ମିଡିଲ୍ ପଏଣ୍ଟ ଆଉ ଏଇଟା ଅଛି ଏଇ ପଏଣ୍ଟକୁ ଆମେ ଯେଉଁ ଏଇଟାକୁ ଆମେ ଯେଉଁ ଡିଭାଇଡ୍ କଲେ ତାର ହାଫ୍। ତ ଆମେ ଏବେ ଆକୁ କ'ଣ କରିବା ନା ଏଇଟାକୁ ଆମେ ଏମିତି ଏଠିକି ଯୋଡ଼ିଦେବା। ଆଉ ଏଠିକି ମଧ୍ୟ ଯୋଡ଼ି ଦେବା। ତ ଦେଖନ୍ତୁ, ଏଇଭଳି ଭାବେ ଏମିତି ସେପ୍ ଦେଇକି ଏମିତି ଯୋଡ଼ିଦେବା। ତ ଏଇଟା ଆମର କଟୋରୀ 1, ଏଇଟା ହେଉଛି ଆମର କଟୋରୀ 2। ତାପରେ ଆମେ ଏବେ ଆକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ସବୁଗୁଡ଼ା ପ୍ରାୟ ହେଇଗଲା। ତାପରେ ଆମେ ଏବେ ଡାଇରେକ୍ଟ ତାକୁ କଟିଂ କରିନେବା। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ କଟିଂ କରୁଛି, ତ ସେଇଟା ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତ ଦେଖନ୍ତୁ, ଆମର ଏଇଟା କଟୋରୀ 1 ଆଉ ଏଇଟା କଟୋରୀ 2। ଆମର ଏବେ ପ୍ରାଇସ୍ ସବୁ ବାହାରିଗଲା, ତ ସେଇଟାକୁ ମୁଁ ଆପଣମାନଙ୍କ ଆଗରେ ଦେଖାଉଛି। ତ ଦେଖନ୍ତୁ, ଆମର ଏବେ ପ୍ରାୟ ସବୁ ବାହାରିଗଲା। ତାପରେ ମୁଁ ଏବେ ଫାଷ୍ଟ ଆପଣମାନଙ୍କୁ ସେଇଟା ଆରେଞ୍ଜ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା ଭି ପଟି, ଯେଉଁଟାକି ଆମର ଭି ପଟି ତଳେ ଲାଗିବ, ଆଉ ଏଇଟା ହେଉଛି ଆମର ଏସ୍ ପଟି। ତ ଏଇ କଟୋରୀ 1 ଆଉ କଟୋରୀ 2କୁ ଆମର ବଢ଼େଇବାର ଅଛି। ଆମର ପ୍ରାୟ ସବୁ ଅଲରେଡ଼ି କଟିଂ ସରିଗଲା। ତ ଏଇଟାକୁ ଆମେ କଟିଂ କରିବା। ତ ଏଇଟାକୁ ମୁଁ କେମିତି କଟିଂ କରୁଛି, ତ ସେଇଟା ମୁଁ ଆପଣମାନଙ୍କ ଆଗରେ ଦେଖାଉଛି। ଫାଷ୍ଟ ଆମେ କପଡ଼ାଟାକୁ ଏମିତି ସାଇଜ୍ କରି ପକାଇ ନେବା। ଫାଷ୍ଟ ଦେଖନ୍ତୁ, କପଡ଼ାଟାକୁ ଏଇଭଳି ଭାବେ ସାଇଜ୍ କରି ପକାଇ ନେବେ। ତାପରେ ଆମେ କ'ଣ କରିବା ନା ଏଇଠିକିନା ଆମେ କଟିଂ କରିବା, କଟୋରୀ ପାର୍ଟଟାକୁ ବଢ଼େଇବା। କଟୋରୀ ପାର୍ଟଟାକୁ ଏମିତି ପୁରା ଡାଇରେକ୍ଟ ଆଣିନେବା। ତ ଏଇଟାକୁ ଆମେ କ'ଣ କରିବା ନା ଏଇଭଳି ଭାବେ ଏମିତି କ୍ରସ୍ ଭାବେ ପକାଇବା। ଆକୁ ଏମିତି ସିଧା ପକାଇବେନି କିମ୍ବା ଏମିତି ପକାଇବେନି, ଯେତେବେଳେ ପକାଇବେ ଏମିତି କଣୁଆ କରି ପକାଇବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ସେମିତି ହିଁ ଡାଇରେକ୍ଟ କରିବେ। ତ ଏଇଭଳି ଭାବେ ପକାଇବେ। ତ ଦେଖନ୍ତୁ, ଏଇଭଳି ଭାବେ ଟିକେ କଣୁଆ ରଖିକି ପକାଇବେ। ତ ଦେଖନ୍ତୁ, ଏଇଟା ମୋର ହେଇଗଲା। ତାପରେ ଆକୁ ଯେମିତି ଅଛି ଆଜ୍ ଇଟ୍ is ସେମିତି ଆମେ କ'ଣ କରିବା ନା ମାର୍କ କରିନେବା। ଯେମିତି ଅଛି ଆଜ୍ ଇଟ୍ is ଆମେ ସେମିତି ଗୋଟେ ମାର୍କ କରିନେବା। ତ ଦେଖନ୍ତୁ, ଆମର ଯେମିତି ଥିଲା ଆଜି ଇଟ୍ ସେମିତି ମାର୍କ ହେଇଗଲା। ତାପରେ ଆମେ ଏବେ ଆକୁ ବଢ଼େଇବା। ତ ଦୁଇ ପଟ ସାଇଡ଼ରୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଇପଟ ସାଇଡ଼ରୁ ଆମେ 1 ଇଞ୍ଚ ବଢ଼େଇବା, ଏପଟ ସାଇଡ଼ରୁ ଆମେ 1 ଇଞ୍ଚ ବଢ଼େଇବା, ଆଉ ଏପଟୁ ମଧ୍ୟ ଆମେ 1 ଇଞ୍ଚ ବଢ଼େଇବା। ତ ଏଇଟାକୁ ଆମେ ଏମିତି କଣୁଆ କରି ରଖିନେବା। ତ ଏଇଟା ଆମର 1 ଇଞ୍ଚ ବଢ଼ିଗଲା। ତାପରେ ଆମେ ଏବେ ଆକୁ ଏମିତି ଗାର ଟାଣି ନେବା। 1 ଇଞ୍ଚ ଏଇଠୁ ଆମେ 1 ଇଞ୍ଚ ଏଠିକି ବଢ଼େଇବା ଆଉ 1 ଇଞ୍ଚ ଆମେ ଏଠିକି ବଢ଼େଇବା। ତାପରେ ଆମେ ଏବେ ଆକୁ ଏମିତି ଗାର ଟାଣି ନେବା। ତାପରେ ଦେଖନ୍ତୁ, ଏଇଠିକି ଆମେ ହାଫ୍ ଇଞ୍ଚ ବଢ଼େଇବା ଏପଟକୁ, ଆଉ ଏପଟକୁ ମଧ୍ୟ ଆମେ ହାଫ୍ ଇଞ୍ଚ ବଢ଼େଇବା। ତାପରେ ଏଇ ଲାଇନ୍କୁ ଏଇ ଲାଇନ୍ରେ ଆମେ ଜଏଣ୍ଟ କରିନେବା, ଏଇ ଡଟ୍କୁ ଏଇ ଡଟ୍ରେ। ତ ଆମର ଏଇଟା ଦେଖନ୍ତୁ ହେଇଗଲା। ଏମିତିକା ଆମେ ସେପ୍ ଦେଇଦେବା।
ତାପରେ ଏଇ ତଳକୁ ଆମେ କ'ଣ କରିବା ନା, ଏଇଠୁ କି ଆମେ 1 ଇଞ୍ଚରେ ଚିହ୍ନ ଦେବା। ଏଠି ମଧ୍ୟ ଆମର 1 ଇଞ୍ଚରେ ବଢ଼ିବ। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଏଇଠିକିନା ଆଣିକି ମିଶେଇକି ଏମିତି ମିଶେଇଦେବା। ତ ଦେଖନ୍ତୁ, ଆମର ଏଇଟା ମିଶିଗଲା। ତାପରେ ଏଇଟାକୁ ଏମିତି ଟିକେ ସେପ୍ ଦେଇଦେବା। ତାପରେ ଆମର ପ୍ରାୟ ସବୁ ହେଇଗଲା। ଆକୁ ଏବେ ଆମେ କଟିଂ କରିନେବା।
ତ ଦେଖନ୍ତୁ, କଟୋରୀ ୱାନ୍ଟା ଆମର କଟିଂ ହେଇଗଲା। ତାପରେ ଆମେ ଏବେ କଟୋରୀ ଟୁଟାକୁ ଅଲଗା ଗୋଟେ କପଡ଼ା ଉପରେ ପକାଇକି ତାକୁ ବଢ଼େଇକିରି କଟିଂ କରିବା। ଫାଷ୍ଟ ଆମେ କ'ଣ କରିବା ନା, କଟୋରୀ ୱାନ୍ଟା ଯେଉଁ କଟିଂ କରିଥିଲେ, ତାର ଆମେ ଲେନ୍ଥ ନେଇ ନେବା। ଯେତିକି ଥିବ ତାକୁ ଆମେ ଗୋଟେ ଅଲଗା କପଡ଼ା ଉପରେ ତାର ଲେନ୍ଥଟାକୁ ସେତିକି ମାପିକି ଆମେ ରଖିନେବା। ଫାଷ୍ଟ ଆମେ କଟୋରୀ ଟୁ ପାଇଁକା ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇ ନେବା। ଦେଖନ୍ତୁ, ଯେମିତି ମୁଁ ପକାଉଛି, କପଡ଼ାଟାକୁ ଯେତେ ସର୍ଟକଟ୍ ୱେରେ ୟୁଜ୍ କରିବେ ବେଟର୍। ତ ଦେଖନ୍ତୁ, ଏଇଭଳି ଭାବେ ସାଇଜ୍ କରି ପକାଇ ନେବେ। ତାପରେ ଦେଖିବେ ଦୁଇ ଫୋଲ୍ଡ ହେଇଛି ନା ନାହିଁ, ଦୁଇ ଫୋଲ୍ଡ କରିକି ହିଁ ପକାଇବେ। ତାପରେ ଆମର ଦେଖନ୍ତୁ, ଆମେ ଯେଉଁ ଲେନ୍ଥଟା ମାପିକି ନେଇଥିଲେ ଯେତିକି ଥିଲା କଟୋରୀ ୱାନ୍ର, ତ ସେ ଲେନ୍ଥଟାକୁ ଆମେ ଏଇଠି ଟାଣି ନେବା। ଦେଖନ୍ତୁ, ଆମେ ଲମ୍ବାଟା ନେଇଗଲେ ଯେତିକି ଥିଲା। ତାପରେ ଦେଖନ୍ତୁ, ଆମେ ଉପରକୁ 3.5 ଇଞ୍ଚ ନେଇକି ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଏଇଟାକୁ ଆମେ ଗୋଟେ ବକ୍ସ ଭାବେ ରେଡ଼ି କରିନେବା, ଯେମିତି ଗୋଟେ ଟାଇପ୍ର ବକ୍ସ ଟାଇପ୍ର ଦେଖାଯିବ। ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ 3.5 ଇଞ୍ଚରେ ଦୁଇଟା ଯାକ ଚିହ୍ନ ଦେଇକି ତାକୁ ବକ୍ସ ଭାବେ ରେଡ଼ି କରିଦେବା। ତ ଦେଖନ୍ତୁ, ଆମର ଏବେ ବକ୍ସ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆକୁ ଆମେ ସେଣ୍ଟର ବାହାର କରିନେବା ଦୁଇଟାର। ଆମେ ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ଆମେ ଗାରଟା ଟାଣିଛେ, ତାର ଆମେ ସେଣ୍ଟର ବାହାର କରିନେବା। ଯେତିକି ଥିବ ତାର ସେଣ୍ଟର ପଏଣ୍ଟ ଗୋଟେ ବାହାର କରିକି ତାକୁ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ତଳକୁ ମଧ୍ୟ ସେ ଗାରଟାକୁ ମଧ୍ୟ ବଢ଼େଇ ଦେବା, ଯାହାଫଳରେ କି ତଳର ମଧ୍ୟ ସେଣ୍ଟର ମଧ୍ୟ ବାହାରିଯିବ। ତାପରେ ସାଇଡ଼୍ରେ ଯେଉଁ ଆମେ 3.5 ଇଞ୍ଚ ଦେଇଥିଲେ, ତା ଦେହରୁ ହାଫ୍ ଇଞ୍ଚ ଆଉ ତଳୁ ହାଫ୍ ଇଞ୍ଚ ମାନେ ଆମେ କମେଇକି ଆମେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଏତିକିରେ ହିଁ ସବୁ ହେଇଗଲା। ତାପରେ ଆମେ ଏଇ ଯେଉଁ ସେଣ୍ଟର ପଏଣ୍ଟକୁ ଏଇ ହାଫ୍ ଇଞ୍ଚରେ ଯେଉଁ କମେଇଥିଲେ, ତାକୁ ଆମେ ଏଇଭଳି ଭାବେ ଜଏଣ୍ଟ କରିନେବା। ତଳପଟେ ମଧ୍ୟ ଦେଖନ୍ତୁ, ତାର ଯେଉଁ ସେଣ୍ଟର ପଏଣ୍ଟ ବାହାରିଥିଲା, ଏଇ ସେଣ୍ଟର ପଏଣ୍ଟକୁ ତଳକୁ ବଢ଼େଇକି ତା ଦେହରେ ମଧ୍ୟ ସେ ଯେଉଁ ହାଫ୍ ଇଞ୍ଚ ଅଛି ତଳକୁ, ତ ସେଇଟାକୁ ମଧ୍ୟ ଆମେ ଜଏଣ୍ଟ କରିନେବା, ଯାହାଫଳରେ କି ଏଇଟା ଗୋଟେ ଆମର କଟୋରୀ ଟୁରେ ପୁରା ରେଡ଼ି ହେଇକି ବାହାରିଯିବ। ଏତିକି ହିଁ କେବଳ କରନ୍ତୁ, ଆପଣଙ୍କର ଆରାମସେ କଟୋରୀ ପାର୍ଟ ଗୁଡ଼ାକ ବହୁତ ଭଲ ବାହାରିଯିବ। ତାପରେ ଆମେ ଏବେ ଆକୁ କଟିଂ କରିନେବା। ତାପରେ ଦେଖନ୍ତୁ, ଏଇଭଳି ଭାବେ ଚକ୍ରେ ମାର୍କ କରିନେବେ, ଯାହାଫଳରେ କି ଏଇଟା ଜଣାପଡ଼ିବ ଯେ ତଳ ପଟକୁ ରହିବ ବୋଲି। ମାନେ ଆମର ଷ୍ଟିଚ୍ ଯେତେବେଳେ ହେବ, ଏଇଟା ତଳ ପଟ ସାଇଡ଼୍ରେ ହିଁ ରହିବ। ତାପରେ ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ପଟ ହେଇକି ଅଛି, ତାକୁ ଆମେ ଏଇଭଳି ଭାବେ କଟିଂ କରିନେବା, ଯାହାଫଳରେ କି ଏଇଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯିବ। ତ ମାନେ ଯେମିତି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଭାବେ ଡିଭାଇଡ଼ ହେଇଯିବ। ତ ଫାଇନାଲି ଆମର ସବୁ ପାର୍ଟ ଗୁଡ଼ା ପୁରା କଟିଂ ହେଇଗଲା, ମାନେ ବ୍ଲାଉଜ୍ର ଭି ପଟି, କଟୋରୀ ୱାନ୍, କଟୋରୀ ଟୁ, ଏସ୍ ପଟିରା ସବୁ ଆମର କଟିଂ ହେଇଗଲା। ତାପରେ ଆମେ ସ୍ଲିଭ୍ସ ପାଇଁ କଟିଂ କରିବା। ତ ଏଇଭଳି ଭାବେ କପଡ଼ାକୁ ଚାରି ଫୋଲ୍ଡ ଫାଷ୍ଟ କରିନେବା, ସାଇଜ୍ କରି ରଖିବି। ଯଦି କପଡ଼ା କିଛି ଅସାଇଜ୍ ଅଛି, ତ ତାକୁ ଆଉ ଥରେ ସେକେଣ୍ଡ ଟାଇମ୍ ଆଇରନ୍ ମଧ୍ୟ କରିନେବେ। ତାପରେ ଦେଖନ୍ତୁ, ଆମେ ବ୍ଲାଉଜ୍ର ସ୍ଲିଭ୍ସର ଆମେ କ'ଣ କରିବା ନା, ଲେନ୍ଥଟାକୁ ମାପିକି ନେବା। ଦେଖିବା କଷ୍ଟମର ଯେତିକି ଲେନ୍ଥ ଥିବ, ତା ଦେହରେ 1 ଇଞ୍ଚ ଆଡ଼୍ କରିବେ। ଯେହେତୁ ଆମର ତଳ ପଟକୁ ଫୋଲ୍ଡ କରିବାର ଅଛି, ତ 1 ଇଞ୍ଚ ମୁଁ ଆଡ଼୍ କରିଛି। ତାପରେ ଆମେ ଆର ସ୍ଲିଭ୍ସଟା କେମିତି ଆମେ ମାପ ଦେବା? ତ ଦେଖନ୍ତୁ, ଆମେ ଯେଉଁ ବ୍ୟାକ୍ ସାଇଡ଼୍ କିମ୍ବା ଫ୍ରଣ୍ଟ ସାଇଡ଼୍ ଯେଉଁ କଟିଂ କରିଛେ, ତାକୁ ଆମେ କ'ଣ କରିବା ନା, ଏଇ କାନ୍ଧ ପଏଣ୍ଟରୁ ଏମିତି ଆମେ ଆର୍ମହୋଲ୍ଟାକୁ ଆମେ ଏମିତି ମାପି ନେବା। ଯେତିକି ହେଉଥିବ, ତା ଦେହରେ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଗୋଟେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା, ଯେତିକି ହେଉଥିଲା, ସେଇଠି ଆମେ ଯେତିକି ମାପିଥିଲେ ସେତିକିରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ମାର୍ଜିନ୍ ପାଇଁ ମଧ୍ୟ ଲଗାଇ ନେବା। ତ ଦେଖନ୍ତୁ, ଏଇଭଳି ଭାବେ ଫାଷ୍ଟ ଗୋଟେ ସେଇ ଚିହ୍ନରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତାପରେ ଆମେ କ'ଣ କରିବା ନା, ସେଇ ଚିହ୍ନରୁ ତଳକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 କିମ୍ବା 2.5 ଇଞ୍ଚରେ ଦେଇପାରିବେ। ଯଦି ଆପଣମାନେ ଲଙ୍ଗ୍ ସ୍ଲିଭ୍ସ କରୁଛନ୍ତି, ତାହେଲେ 3 ଇଞ୍ଚରେ ଚିହ୍ନ ଦେବେ। ତ 2.5 ଇଞ୍ଚରେ ମୁଁ ଏଠି ଗୋଟେ ଚିହ୍ନ ଦେଇଛି। ତାପରେ ଆମେ କ'ଣ କରିବା ନା, ଏଇ 2.5 ଇଞ୍ଚ ଉପରୁ ଆଉ 2.5 ଇଞ୍ଚକୁ ଆମେ କ'ଣ କରିବା ନା, ସାଢ଼େ ଯେତିକି ମାପ ହେଉଥିଲା ସେତିକିରେ ଚିହ୍ନ ଦେଇକି ଏକ୍ସଟ୍ରା ଆମେ 2 ଇଞ୍ଚ ମାର୍ଜିନ୍ ଦେଇଦେବା। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଦେଇଦେଲି। ତାପରେ ମହୁରି ଆମର ଯେତିକି ଥିଲା ତାକୁ ହାଫ୍ କରିନେବା। ତ ହାଫ୍ କଲା ପରେ ଏତିକି ଏଇଠିକି ଚିହ୍ନ ହେଇଗଲା ମୋର। ତାପରେ ଆମେ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ପାଇଁ ଦେଇଦେବା। ତାପରେ ଆମେ ଏଇସବୁ ପଏଣ୍ଟ ଗୁଡ଼ାକ ଜଏଣ୍ଟ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ସବୁ ଚିହ୍ନ ଗୁଡ଼ା ହେଇଗଲା। ଦେଖିବେ, କପଡ଼ାଟା ଯେମିତି ଚାରି ଫୋଲ୍ଡ ହେଇକି ଥିବ ଆଉ କିଛି ତଳ ଉପର ହେଇକି ନଥିବ। ତ ଦେଖନ୍ତୁ, ଏଇଭଳି ଭାବେ ଆମେ କ'ଣ କରିବା ନା, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ଏଇ ଜଏଣ୍ଟ ପଏଣ୍ଟରୁ ଏଇ ପଏଣ୍ଟକୁ ଆମେ କ'ଣ କରିବା ନା, ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା, ଯାହାଫଳରେ କି ଆମେ ଜାଣିପାରିବା ଯେ ଏଇଟା ହେଉଛି ଆମର ମାର୍ଜିନ୍ ମାପ। ଆଉ ତା ପାଖଟା ଦେଖନ୍ତୁ, ସେଇଟା ତା ପୂର୍ବରୁ ଯେଉଁ ପଏଣ୍ଟଟା ଅଛି, ସେଇଟା ହେଉଛି ଆମର ଫିଟିଂ ମାପ। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ପୁରା କରିନେବା। ତାପରେ ଏଇଠି ଦେଖନ୍ତୁ, ଉପରୁ ଆମେ 1 ଇଞ୍ଚର ଡିଷ୍ଟାନ୍ସରୁ ଛାଡ଼ିକି ଆମେ ସେପ୍ ଲଗେଇ ନେବା, ଯେଉଁଟାକି ଆମର ସ୍ଲିଭ୍ସର ସେପ୍। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଯେଉଁମାନେ ସବୁ ନ୍ୟୁ ବିଗନର୍ ଥିବେ, ସେମାନଙ୍କ ହାତରେ ଏଇ ସ୍ଲିଭ୍ସର ସେପ୍ଟା ଦେବା ଟିକେ କଷ୍ଟ ହୁଏ। ସେଥିପାଇଁ କହୁଛି, ଆପଣମାନେ ଯେତେବେଳେ ବହୁତ ଗୁଡ଼ିଏ ବ୍ଲାଉଜ୍ କରିବେ, ତ ଆପଣଙ୍କର ଅଟୋମେଟିକ୍ ହାତ ବହୁତ ପ୍ରାକ୍ଟିସ୍ ହେଇଯିବ। ଅଟୋମେଟିକ୍ ଆପଣଙ୍କ ହାତରେ ଭଲ ସ୍ଲିଭ୍ସର ମାନେ ସେପ୍ ଦେଇହେବ। ତ ଦେଖନ୍ତୁ, ଆମର ଏବେ ସ୍ଲିଭ୍ସଟା ପୁରା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଭାବେ ବାହାରିଛି। ଆଉ ଦେଖନ୍ତୁ, ଏକ୍ସଟ୍ରା ମାର୍ଜିନ୍ଠୁ ଯାହା ଏକ୍ସଟ୍ରା କପଡ଼ା ଅଛି, ତାକୁ ମଧ୍ୟ ଆମେ ଏବେ କଟିଂ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ କଟିଂ କରିକି ରଖିନେବା, ଯାହାଫଳରେ କି ଆମର ସ୍ଲିଭ୍ସଟା କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରିଛି। ଆଉ ଆମେ କ'ଣ କରିବା ନା, ଫ୍ରଣ୍ଟ ସାଇଡ଼୍ ପାଇଁକା ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ରେ ଅଧିକ କପଡ଼ା ଲୁଚା ହେଇକି ରହିଯିବ, ସେଥିପାଇଁ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହାଫ୍ ଇଞ୍ଚର ରଖିକି ଆମେ କଟିଂ କରିନେବା, ଯାହାଫଳରେ କି ଫ୍ରଣ୍ଟ ସାଇଡ଼୍ରେ ଆଉ ଲୁଚା କଚା ହେବନି। ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏମିତି ଚିହ୍ନ ମଧ୍ୟ ଦେଇଦେବା, ଯାହାଫଳରେ କି ଆମେ ଜାଣିପାରିବା ଯେ ଏଇ ଛକି ଚିହ୍ନ ଦୁଇଟା ଯାକ ଆମର ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ରହିବ। ତ ଦେଖନ୍ତୁ, ଏଇଭଳି ଭାବେ ସ୍ଲିଭ୍ସଟା କଟିଂ କରନ୍ତୁ। ନିହାତି ଭାବେ ଆପଣଙ୍କର ବ୍ଲାଉଜଟା ବହୁତ ଭଲ ଆସିବ ଆଉ ସ୍ଲିଭ୍ସଟା ମଧ୍ୟ ବହୁତ କମ୍ଫର୍ଟେବଲ୍ ଆସିବ। ଯଦି ଆପଣମାନେ ଏଇଭଳି ଭାବେ କଟିଂ ନ କରିବେ, ତାହେଲେ ଆପଣଙ୍କର ଆଗପଟେ କପଡ଼ା ଜମିବାର ଚାନ୍ସ ବହୁତ ଥାଏ। ତ ଆପଣଙ୍କୁ ମୁଁ ଦେଖାଉଛି ଆମର ବ୍ଲାଉଜର ଫାଇନାଲ୍ ଲୁକ୍। ପୁରା ସବୁ ପାର୍ଟ ଯେହେତୁ କଟିଂ ହେଇଗଲା, ତାର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏସ୍ ପଟି। ତାପରେ ଏଇଟା ହେଉଛି ଆମର କଟୋରୀ ୱାନ୍। କଟୋରୀ ୱାନ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଆଉ କଟୋରୀ ପାର୍ଟଟା ଯଦି ଆପଣଙ୍କର ଭଲ ନ ବାହାରିଲା, ତାହେଲେ ଆପଣଙ୍କର ବ୍ଲାଉଜଟା ପୁରା ବେକାର ହିଁ ଯିବ। ତାପରେ ଏଇଟା ହେଲା ଆମର କଟୋରୀ ଟୁ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଆରେଞ୍ଜ କରି ରଖିବା, କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ହେଇଗଲା ଆମର ଭି ପଟି। ତ ଦେଖନ୍ତୁ, ଆମର ସବୁ ପାର୍ଟ ଗୁଡ଼ା ଆପଣମାନଙ୍କ ଆଗରେ ସେୟାର କଲେ। ଅଲରେଡ଼ି ତା ପୂର୍ବରୁ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ପାର୍ଟଟା ଦେଖେଇଛି ଆଉ ସ୍ଲିଭ୍ସଟା ମଧ୍ୟ ଦେଖେଇଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନଙ୍କର ଆଉ ବ୍ଲାଉଜ୍ ବିଷୟ, ବ୍ଲାଉଜ୍ ଉପରେ କିଛି ବି ଡାଉଟ୍ ରହିନଥିବ। ନିହାତି ଭାବେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ଆପଣଙ୍କର ତଥାପି କିଛି ବି ଡାଉଟ୍ ଥାଏ, ତ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର୍ କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।